ମହାପ୍ରଭୁଙ୍କୁ ଜଣେଇବି। ବୋଧହୁଏ ମହାପ୍ରଭୁ ଜଣେଇଲେ, ହେ ଗଜପତି, ତୁମେ ଯାହା କରିଛ ବୋଧହୁଏ ଠିକ୍ କରିନ। ଏବେ ବି ସମୟ ଅଛି, ତୁମେ ଆଉ ଥରେ ନିବେଦନ କର, ସରକାରଙ୍କୁ ଚିଠି ଲେଖ। ତୁମ ପାଇଁ ପରା ମୁଁ ଅଛି। ସେଦିନ କାଞ୍ଚି ଅଭିଯାନ ବେଳେ ତୁମେ ଯେତେବେଳେ ପରାଜୟ ହେଇଥିଲ, ତୁମ ବଂଶର ରାଜା ପୁରୁଷୋତ୍ତମ ଦେବ, ସେତେବେଳେ କ'ଣ ମୁଁ ଯେତେବେଳେ ହଁ ମାରିଲି, ପୁଣି ସକାଳ ପାଇଲାରେ ଆମେ ଦୁଇ ଭାଇ କଳା ଧଳା ଘୋଡ଼ାରେ ତୁମ ପାଇଁ ଯୁଦ୍ଧ କରିଥିଲୁ। ଆଜି ଗଜପତି ତୁମେ ଖାଲି ଗୋଟିଏ ପାହୁଣ୍ଡ ପକାଅ, ମୁଁ ଆଉ ଚାରି ପାହୁଣ୍ଡ ତୁମ ପଛେ ପଛେ ଯିବି, ନିଶ୍ଚୟ ରଥଯାତ୍ରା ହେବ। ଏ ବିଶ୍ୱାସ, ଏ ଉଦ୍ବେଗ ମନରୁ ତୁମେ ହରେଇ ଦିଅ, ନିଶ୍ଚୟ ରଥଯାତ୍ରା ହେବ। ସେ ମୋର ପ୍ରେରଣା ତୁମକୁ ହେଉଛି, ତୁମେ କେବଳ ଆଗକୁ ବଢ଼। ସେଇଠୁ ଆମକୁ ଟିକେ ଲାଗୁଛି ବୋଧହୁଏ ଜଗନ୍ନାଥ ମହାପ୍ରଭୁ ନୃସିଂହ ବୋଲି କେହି କେହି କହନ୍ତି, ଆଦି ନୃସିଂହ ରାଗି ଯାଇଥିଲେ ବୋଧେ ଆମର ଭୁଲ ଭଟିକା ଦେଖିକି, ଆମର ଦୋଷ ଦୁର୍ଗୁଣକୁ ଦେଖି। ଏବେ କ'ଣ ବୋଧେ ପ୍ରହ୍ଲାଦ ସ୍ତୁତି କରିବାରୁ ଟିକେ ଶାନ୍ତ ହେଇଗଲେଣି ବୋଧେ। ଶାନ୍ତାକାରಂ ଭୁଜଗ ଶୟନମ। ନହେଲେ ଆଜି ଗଜପତି ମହାରାଜ ଯିଏ 2 ଦିନ ତଳେ ଗୋଟେ ମତ ଦେଇଥିଲେ, ଏବେ ବଡ଼ ସୁନ୍ଦର ଭାବରେ କହୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ନହେବା ଇଏ ଦୁଃଖଦାୟକ ଘଟଣା, ଇଏ ମର୍ମନ୍ତୁଦ ଘଟଣା, ଇଏ ମ୍ରିୟମାଣ କଥା। ଆଜି ସେ ଗଜପତି ବି ନିବେଦନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ, ସରକାରକୁ ନିବେଦନ କରିଛନ୍ତି। ଆମ ମନରେ ଏବେ ବି ଭରସା ଅଛି ଗଜପତିଙ୍କ କଥା ଠାକୁର କୁଆଡ଼େ ଶୁଣନ୍ତି। ତେଣୁକରି 70-72 ମସିହା ବେଳର କଥା, ରଥ ଟିକେ ଶରଧାବାଲିରୁ ନ ଗଡ଼ିଲା ବୋଲି ଗଜପତି ମହାରାଜଙ୍କ ପାଇଁ ସ୍ପେଶିଆଲ ବ୍ୟବସ୍ଥା ହେଲା, ଗଲେ ନାହିଁ। ନିଜେ କହିଲେ କ'ଣ ଏଇ କଥା, ମୁଁ ଆଉ ଥରେ ଯିବି। ରଥକୁ ମୁଣ୍ଡିଆ ମାରିଲେ, ଛୁଇଁ ଦେଲେ, କୁଆଡ଼େ ରଥ ପଳେଇଗଲା। ଆଜି ଠିକ୍ ସେଇଭଳି ଯଦି ପୁଣି ଥରେ ଗଜପତି ମହାରାଜ ଜଗନ୍ନାଥଙ୍କୁ ନିବେଦନ କରିବେ, ସରକାର ନିଶ୍ଚୟ ତାଙ୍କରି ମାଧ୍ୟମରେ ପୁଣି ପ୍ରି ପିଟିସନ୍ ଡାଏରୀ କରିବେ, ରିଭ୍ୟୁ ପିଟିସନ୍ ଡାଏରୀ କରିବେ। କଲା ପରେ ବୋଧହୁଏ ହେବାର ବହୁତ ଆଶା ଅଛି। ମନରେ ବଡ଼ ସୁନ୍ଦର କଥା ଆସୁଛି, ବ୍ରହ୍ମସଂହିତା ବ୍ରହ୍ମାଙ୍କ କଥା ମନେ ପଡ଼ୁଛି ଏହି ସମୟରେ। ଈଶ୍ୱର ପରମକୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ ମକାରଣ। ଆଜକୁ 2 ଦିନ ଆଗରୁ, 4 ଦିନ ଆଗରୁ ସେ ଶଙ୍କରାଚାର୍ଯ୍ୟ ମଧ୍ୟ କହିଥିଲେ ଯେ ଏ ସରକାରଙ୍କର ତ ଏମିତି ଗୋଟେ କେସ୍ ଚାଲିଛି, ଆମେ ବା କ'ଣ କରିବା। ଗଜପତି ମହାରାଜ ବି କହିଲେ ମୁଁ କୋଭିଡ଼-19 ଭିତରେ ଅଛି, ମୋତେ 65ରୁ ଅଧିକା ବର୍ଷ ହେଇଗଲାଣି, କ'ଣ କରିପାରିବା। କିନ୍ତୁ ସେଦିନ ସିଂହଦ୍ୱାରରେ ଦେଖାଗଲା ଅନେକ ଭକ୍ତମାନଙ୍କର ରୋଦନ, ସାଧୁସନ୍ଥମାନଙ୍କର ସେଇ କ୍ରନ୍ଦନ। ତାହା ଶୁଣିକି ବୋଧହୁଏ ଜଗନ୍ନାଥ ମହାପ୍ରଭୁ ପ୍ରେରଣା ଦେଲେ କି ଆଉ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ନ ହେଉ ବୋଲି ଜଗତରେ ଜଣେ ଜଗତଗୁରୁ ଆଉ ଜଣେ ରାଜା ଯିଏକି ଚଳନ୍ତି ବିଷ୍ଣୁ ମନା କରିଦେଇଥିଲେ ସମ୍ପୂର୍ଣ୍ଣ ଭାବରେ, ଭକ୍ତମାନଙ୍କର ଆର୍ତ୍ତନାଦ ଚିତ୍କାର ଶୁଣିକି ଆଜି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କ ଭିତରେ ପ୍ରେରଣା ହେଲା ବୋଧହୁଏ ମୋତେ ଲାଗୁଛି। କର୍ତ୍ତୁମ୍ ଅକର୍ତ୍ତୁମ୍ ଅନ୍ୟଥା କର୍ତ୍ତୁମ୍ ସମର୍ଥ ଈଶ୍ୱର। ବୋଧହୁଏ ସେଦିନ ଏକଥା ମନେ ପଡ଼ିଲା, ଯେତେବେଳେ ଯେତେବେଳେ ଜଗନ୍ନାଥ ସଂସ୍କୃତିରେ ବିପତ୍ତି ଆସେ ବା କୌଣସି ବିଷାଦ ଆସେ, ରାଜା ମହାରାଜାମାନେ କ'ଣ କରୁଥିଲେ? ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନ ଖାଇ ନ ପିଇକି ଅଧିଆ ପଡ଼ୁଥିଲେ। ଅର୍ଦ୍ଧରାତ୍ରି କୁଆଡ଼େ ସପନାଦେଶ ହେଉଥିଲା।